କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ବୋଡ଼ଗଡ଼ ପଞ୍ଚାୟତର ଲୁକୁମାରୀ ଗ୍ରାମର ଗ୍ରାମବାସୀମାନେ ପିଇବା ପାଣି ପାଇଁ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜକୁ ପ୍ରାୟ 22 ବର୍ଷ ହେଲାଣି। ଗ୍ରାମବାସୀମାନେ ଏହି ବିଷୟରେ ବାରମ୍ବାର ଜିଲ୍ଲାପାଳ, ବିଡିଓ ଏବଂ ପଞ୍ଚାୟତର ସରପଞ୍ଚଙ୍କୁ ଅଭିଯୋଗ କଲା ପରେ ମଧ୍ୟ କେହି ହେଲେ ଏହି ଲୁକୁମାରୀ ଗ୍ରାମ ପ୍ରତି ଦୃଷ୍ଟିପାତ କରୁନାହାନ୍ତି। ତେଣୁ ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରୁଛନ୍ତି, ଆମ ଗ୍ରାମ ପ୍ରତି ଦୃଷ୍ଟିପାତ କରନ୍ତୁ। କୋରାପୁଟ ସିମିଳିଗୁଡ଼ା ବ୍ଲକରୁ ରଣଜିତ ଜାଣିଙ୍କ ରିପୋର୍ଟ, ବସୁଧା ମିଡିଆ।
ହଁ, ଆପଣ ଗାଁର କ'ଣ ସମସ୍ୟା ଅଛି?
ଆମେ ଲୁକମାରୀ ଗ୍ରାମରେ ରହୁଛୁ। ଆମର ଗ୍ରାମ ପଞ୍ଚାୟତ ପଡ଼ାଗଡ଼। ଆମେ ଦଶମନ୍ତପୁର ବ୍ଲକର ବ୍ଲକ ଆମର। ଆମେ ଗ୍ରାମବାସୀ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଏମିତି 22-25 ବର୍ଷ ହେଇଗଲାଣି, ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଏମିତି ବିଲବାଡ଼ିର ପାଣି ଯାକ ସବୁ ପାଣି ଆଣି ଛଣାଛୁଣି କରିକି ପିଉଛୁ। ହେଲେ ସେଥିରେ ବି ଆମର ପିଲାମାନେ ବହୁତ ଅସୁସ୍ଥ ହେଇଯାଉଛନ୍ତି। ଗନ୍ଧିଆ ପାଣି ସବୁ ପିଆ ପିଇ କରୁଛୁ। ପାଣିର ଏଇ ଜାଗାରେ କେଉଁଠି ବି ନଳକୂଅ ବି ଅଛି, କିନ୍ତୁ ନଳକୂଅ ଖୋଳା ହେଇଛି, ସେଥିରେ ବି ପାଣି ଠିକ୍ସେ ଆସୁନି। ଆମେ ବିଡ଼ିଓକୁ ଜଣେଇଛୁ ଏଇ ବିଷୟରେ ବି, କିନ୍ତୁ ସେ କେଉଁଥିରେ ବି ଆକ୍ସନ୍ ନେଇନାହାନ୍ତି। ସେଥିପାଇଁ ବୋଲି ଆଜିକାଲି ବହୁତ ଖରା ହେଉଛି, ସେ ଖରାରେ ବି ପାଣି ପାଇଁ ଆମେ ପିଇବା ପାଇଁ ବି ଠିକ୍ସେ ଆମକୁ ମିଳୁନି।
ହଁ ମା, କୁହ।
କିସ୍ ବାବୁ, ଆମେ ଏତେ ବର୍ଷ ହେଇଗଲା, ଆମର ଗାଧା ପିଧା ପାଣିର ଅସୁବିଧା। ଆମେ ଗାଧା ପିଧାକୁ କିଛି ଆହୁରି ପିଇବା ପାଣି ନାହିଁ, ଗାଧାଇବା ପାଣି ନାହିଁ। କେତେ ଅସୁବିଧାରେ ଆମେ ଏ ଲୁକମାରୀ ଗାଁର ଲୋକ କେତେ ପଡ଼ିଛୁ ଆଜ୍ଞା।
ଗୋଟେ ବୋରିଂ ଅଛି, ପାଣି ଶୁଖିଗଲା।
ଗୋଟେ ଠାଣେ ବୋରିଂ ଅଛି, ସେ ବୋରିଂର ପାଣି ମିଶା ଆହୁରି ଖରାପଟା, କେଚୁଆ ମାନେ ଅଦରୁଛନ୍ତି, ଅଳିଆ ମାନେ ପଡ଼ୁଛି। ସେ ପାଣି ଖାଇବାର ଆମେ କେତେ ଅସୁବିଧାରେ ବାବୁ ଆମେ ପାଣି ପିଉଛୁ। ପାଣି ଟିକେ ଦୟାକରି ପାଣି ଆମକୁ ଦେଉ।